ସମାଜର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ସମାଜ ସେବାମୂଳକ କାର୍ଯ୍ୟ କରିବା ସାମ୍ବାଦିକଙ୍କ ଦାୟିତ୍ୱ। ଏହି କଥାକୁ ସତ୍ୟରେ ପରିଣତ କରି ଦେଖାଇଛି ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ। ଜଣେ ଗରିବ ହୋଇଥିଲେ ମଧ୍ୟ ମେଧାବୀ ଛାତ୍ରୀଙ୍କ ଉଚ୍ଚ ଶିକ୍ଷା ପାଇଁ ସଂଘ ପକ୍ଷରୁ ସହାୟତାର ହାତ ବଢ଼ାଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଚିତ୍ରାଙ୍ଗପଲ୍ଲୀ ପଞ୍ଚାୟତର ଏମପିଭି-୮ ଗ୍ରାମର ମେଧାବୀ ଛାତ୍ରୀ ହେଉଛନ୍ତି ଚାନ୍ଦିନୀ ବାଗଚୀ। ଚଳିତ ବର୍ଷ ଦଶମ ପରୀକ୍ଷାରେ ସେ 91% ନମ୍ବର ରଖି ଏ ୧ ଗ୍ରେଡ୍ ହାସଲ କରିଛନ୍ତି। ଜିଲ୍ଲାରୁ ମୋଟ ୨୨ ଜଣ ଛାତ୍ରଛାତ୍ରୀ ଏ ୧ ଗ୍ରେଡ୍ ପାଇଥିବା ବେଳେ ଚାନ୍ଦିନୀ ସେଥିରେ ସ୍ଥାନ ପାଇଛନ୍ତି। ତେବେ ଚାନ୍ଦିନୀଙ୍କ ସଫଳତା ପଛରେ ରହିଛି ଏକ ସଂଘର୍ଷମୟ କାହାଣୀ। ଗରିବ ପରିବାରରେ ଜନ୍ମ ନେଇ ବିଭିନ୍ନ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ନିଷ୍ଠା ଓ ଏକାଗ୍ରତାର ସହ ପାଠ ପଢ଼ି ଏହି ସଫଳତା ହାସଲ କରିଛନ୍ତି ସେ। କିନ୍ତୁ ଚାନ୍ଦିନୀଙ୍କ ଏହି ସଫଳତା ଦେଖିବା ପୂର୍ବରୁ ତାଙ୍କ ବାପା ସମୀର ବାଗଚୀ କର୍କଟ ରୋଗରେ ପୀଡ଼ିତ ହୋଇ ପରଲୋକ ଗମନ କରିଥିଲେ। ବାପାଙ୍କ ଚିକିତ୍ସାରେ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଥିଲା। ଏକପଟେ ବାପାଙ୍କ ମୃତ୍ୟୁ, ଅନ୍ୟପଟେ ଅଭାବ ଅନାଟନରେ ଜୀବନ ସଂଘର୍ଷ। ଏଭଳି ପରିସ୍ଥିତିରେ ଚାନ୍ଦିନୀଙ୍କ ଉଚ୍ଚ ଶିକ୍ଷାର ସ୍ୱପ୍ନ ଅଧାରେ ରହିଗଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର ଏହି ସମୟରେ ସହାୟତାର ହାତ ବଢ଼ାଇଛି ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ। ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଅଶୋକ ମିଶ୍ର, ସମ୍ପାଦକ ଶ୍ରୀନିବାସ ପାତ୍ର, ଉପସଭାପତି ପ୍ରଶାନ୍ତ ସାହୁ ଓ କାଲିମେଳା ବ୍ଲକ ସଭାପତି ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଏମପିଭି-୮ ଗ୍ରାମରେ ପହଞ୍ଚି ଚାନ୍ଦିନୀ ଓ ତାଙ୍କ ପରିବାରକୁ ଭେଟିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସଂଘ ପକ୍ଷରୁ 15,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଚାନ୍ଦିନୀ ଆଗକୁ ଯୁକ୍ତ ୨ ବିଜ୍ଞାନରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିବା ବେଳେ ତାଙ୍କ ଶିକ୍ଷା ପାଇଁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହାସହ ପରିବାର ପାଇଁ ସରକାରୀ ସହାୟତା ଯୋଗାଇ ନେବା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସୂଚନା ଦିଆଯାଇଛି। ପୂର୍ବରୁ ମଧ୍ୟ ମାଲକାନଗିରିର ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ହରପ୍ରସାଦ ଖାଡ଼ଙ୍ଗା ଏବଂ ଜିଲ୍ଲାର ବେଙ୍ଗଲୀ ସମାଜର ସଭାପତି ଗୌରାଙ୍ଗ କର୍ମକାରଙ୍କ ସହଯୋଗରେ ଚାନ୍ଦିନୀକୁ ଆର୍ଥିକ ସହାୟତା ମିଳିଥିଲା। ସେହିପରି ସ୍ଥାନୀୟ ଘୋଡ଼େଇ ମହାବିଦ୍ୟାଳୟରେ ବିନା ଶୁଳ୍କରେ ତାଙ୍କର ଅଧ୍ୟୟନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ ବିଦ୍ୟୁତ ବୈରାଗୀ, ଜିତୁ ଦାସ, ସୌରଭ ମଣ୍ଡଳ, ଉତ୍ତମ ରାୟ, ସୁଧାଂଶୁ ମହାନ୍ତି, ରାଜେଶ ବେପାରୀଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଅର୍ଥ ଅଭାବରେ ଯେଉଁଠାରେ ଜଣେ ଛାତ୍ରୀଙ୍କ ସ୍ୱପ୍ନ ଅଧୁରା ହେବାକୁ ଥିଲା, ସେଠାରେ ସାମ୍ବାଦିକ ସଂଘର ଏହି ସହଯୋଗ ଚାନ୍ଦିନୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। ମାଲକାନଗିରି ଜିଲ୍ଲାରୁ ହରପ୍ରସାଦ ଖାଡ଼ଙ୍ଗାଙ୍କ ସହ ଚନ୍ଦ୍ରଶେଖର ମଣ୍ଡଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ୍।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ୍।
ମାମା ଗିଫ୍ଟ ହାଉସ୍।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ୍, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।